ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର। ଇଂଲଣ୍ଡ ଦଳକୁ ଡବଲ ଝଟକା। ସମ୍ପୂର୍ଣ୍ଣ ଫିଟ୍ ହେଲେ ରୋହିତ ଶର୍ମା। ସେପଟେ ଡେଭିଡ ମଲାନଙ୍କ ପରେ ଆହତ ହେଲେ ମାର୍କ ଉଡ୍। ଟି20 ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଖୁସି ଖବର ମିଳିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ଆଡିଲେଡ୍ରେ ଅଭ୍ୟାସ ସମୟରେ ତାଙ୍କର ଡାହାଣ ହାତରେ ଆଘାତ ଲାଗିଥିଲା। ସେ ସେମିଫାଇନାଲ ଖେଳିବା ସନ୍ଦେହ ଥିଲା। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବୁଧବାର ରୋହିତ କହିଛନ୍ତି, ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସେ ଆହତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଭଲ ଅଛନ୍ତି। ନକଆଉଟ୍ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିବା ଜରୁରୀ। ସେମିଫାଇନାଲରେ ଫଳାଫଳ ପାଇବା ପାଇଁ ଆମକୁ ଭଲ ଖେଳିବାକୁ ପଡ଼ିବ। ଯଦି ଆପଣ ନକଆଉଟ୍ ମ୍ୟାଚ୍ରେ ଭଲ କରନ୍ତି, ଏହା ଆତ୍ମବିଶ୍ୱାସ ହୋଇଥାଏ ବୋଲି ରୋହିତ କହିଛନ୍ତି। ଏହି ସମୟରେ ରୋହିତ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଥିଲେ। ସେହିପରି ଅକ୍ଷର ପଟେଲଙ୍କ ଫର୍ମ ଉପରେ ରୋହିତ କହିଛନ୍ତି, ମୁଁ ଅକ୍ଷର ବିଷୟରେ ବହୁତ ଚିନ୍ତିତ ନୁହେଁ। ଅନ୍ୟପକ୍ଷେ ଇଂଲଣ୍ଡ ଟିମ୍କୁ ଡବଲ ଝଟକା ଲାଗିଛି। ଇଂଲଣ୍ଡ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ ମଲାନଙ୍କ ପରେ ଏବେ ଦ୍ରୁତ ବୋଲର ମାର୍କ ଉଡ୍ ଆହତ ହୋଇଛନ୍ତି। ଏମିତିକି ସେ ସେମିଫାଇନାଲ ମ୍ୟାଚ୍ ଖେଳିପାରିବେ କି ନାହିଁ, ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଯଦି ସେ ନ ଖେଳିପାରନ୍ତି, ତାଙ୍କ ସ୍ଥାନରେ ଟାଇମଲ ମିଲ୍ସକୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ମଙ୍ଗଳବାର ଇଂଲଣ୍ଡ ଟିମ୍ ଅଭ୍ୟାସ ମ୍ୟାଚ୍ ସମୟରେ ମାର୍କ ଆହତ ହୋଇଥିଲେ। ସେ ଶୀଘ୍ର ଠିକ୍ ହୋଇଯିବା ଆଶା କରାଯାଉଥିବା ଇଂଲଣ୍ଡ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଉଛି। ଅପରପକ୍ଷେ ଦଳ ଲାଗି ଦୁଇଟି ପ୍ରମୁଖ ଖେଳାଳି ଆହତ ହେବା ଇଂଲଣ୍ଡ ପାଇଁ ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।